ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟିଏ ଭିଡ଼ିଓ। ଆମେ ତାକୁ ଇଂରାଜୀ ଏସେ ମଧ୍ୟ କହିପାରିବା, ଇଣ୍ଡିପେଣ୍ଡେନ୍ସ ଡେ। ମୁଁ ଓଡ଼ିଶାରେ ଦେଖୁଥିବା ମୋ ଭିଡ଼ିଓକୁ ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ। India become freedom on 15th of August 1947. Bharat 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଇଥିଲା। Second point, so we celebrate this day as Independence Day. ତେଣୁ ଆମେ ଏହି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ତୃତୀୟ, this festival is celebrated all over the country. ଏହି ଉତ୍ସବ ଦେଶ ସାରା ପାଳିତ ହୁଏ। We hoist our national flag and sing our national song on this day. ଏହି ଦିନ ଆମେ ଜାତୀୟ ପତାକା ଉତ୍ତୋଳନ କରୁ ଓ ଜାତୀୟ ସଙ୍ଗୀତ ଗାନ କରୁ। ତାପର point, in schools and colleges, students observe it with great pomp and show. ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏହାକୁ ଆଡ଼ମ୍ବରରେ ପାଳନ କରନ୍ତି। ତାପର number, they also arrange various cultural programs. ସେମାନେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରନ୍ତି। Meetings are also held after flag hoisting. ପତାକା ଉତ୍ତୋଳନ ପରେ ସଭା ମଧ୍ୟ ହୁଏ। ତାପର ଦେଖ, it is a great day for all Indians. ଏହା ସବୁ ଭାରତୀୟଙ୍କ ପାଇଁ ଏକ ମହାନ ଦିନ। National flag is our pride. ଜାତୀୟ ପତାକା ଆମର ଗର୍ବ। ଶେଷ ପଏଣ୍ଟଟି ଦେଖ, it is our duty to keep its honour. ଏହାର ସମ୍ମାନ ରକ୍ଷା କରିବା ଆମର କର୍ତ୍ତବ୍ୟ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାନ୍ତୁ। ରହୁଛି, ନମସ୍କାର।